ଜୁହାର ଦର୍ଶକ ବନ୍ଧୁ, ଅଜବ ଦେଶର ଗଜବ ନୀତି ନିୟମ। ଗୋଟେ ଆଡ଼େ ଗୋଟେ ଦେଶ ଗୋଟେ ନିର୍ବାଚନର ନାରା ତ ଅନ୍ୟ ଆଡ଼େ ଚାଷୀଙ୍କର ଲାଗି ଦୁଇଟା ନିୟମ। ଗୋଟେ ଜାଗାନେ ଚାଷୀଙ୍କର ନୁ 305 ଟଙ୍କା ତ ଅନ୍ୟ ଜାଗାରେ 3000 ଟଙ୍କା ବିଜୁଳି ବିଲ୍। ଗୋଟେ ଆଡ଼େ ବଡ଼ ବଡ଼ ଠକ ପୁଞ୍ଜିପତି କି କମ୍ପାନୀ ମାନକେ କୋଟି କୋଟି ଟଙ୍କା ଛାଡ଼ ତ ଅନ୍ୟ ଆଡ଼େ ବିଜୁଳି ବାବଦ ଚାଷୀଙ୍କେ ହଇରାଣ କରବାର ଯୁଗାଡ଼। 300 ୟୁନିଟ୍ ବିଜୁଳି ମାଗଣା ତ କାଣା କରତେ ବିଜୁଳି ଦର ବଢ଼ାବାର ଖବର ଆସଲାନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ କହିଲେ ଯେ ବିଜେଡି ସରକାର କମ୍ପାନୀ କେ 4000 କୋଟି ଟଙ୍କା ଛାଡ଼ କରିଥିଲେ ତ ବର୍ତ୍ତମାନ କମ୍ପାନୀ ମାନେ 1096 କୋଟି ଟଙ୍କା ଦେଇ ନାଇଁ ପାରବାର। ବାହାରେ ନୀତି ନିୟମ ବ୍ୟବସ୍ଥା। ସେହି ବିଜୁଳି ବିଷୟକେ ନେଇକରି ଆଜି ଭଟଲିରେ କୃଷକ ପରିବାର ତରଫରୁ ଗୋଟେ ମିଟିଂଟେ ରଖାଯାଇଥିଲା। ସଭାରେ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ବାରପାହାଡ଼ କୃଷକ ସଂଗଠନ ସଭାପତି ଈଶାନ୍ତ ଭୋଇ ସହିତ ଶାନ୍ତନୁ ମାଝୀ, ସୁରେନ୍ଦ୍ର ସାହୁ, ଦିଲ୍ଲୀପ ସାହୁ, ବିନୟ ସାହୁ, ହେମନ୍ତ ସାହୁ, ଅନନ୍ତ ଖମାରୀ, ଅକ୍ଷୟ ପ୍ରଧାନ, ସୁରଥ ସାହୁ, ସଞ୍ଜୀବ ନାୟକ, ଅରୁଣ ମୁନା, ପିଣ୍ଟୁ ପଟେଲ, ଗଙ୍ଗାରାମ ଭୁଏ, କ୍ଷୀରୋଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶୁଣୁନ୍ ଉକ୍ତ ଅବସରର ଚର୍ଚ୍ଚା। ଧନ୍ୟବାଦ।
ଓଡ଼ିଶାରୁ 8-10 ଲୋକ ଆସିଥିଲେ ଆଉ ସେମାନେ ଘୋଷଣା କଲେ ଯେ ବିଦ୍ୟୁତ ଆନ୍ଦୋଳନ ଆମେ ବାକି ଜାଗାନୁ ଶୁଣୁଥିଲୁ, କିନ୍ତୁ ଆପଣମାନେ ଗୋଟେ କମ୍ପାନୀ ବିରୁଦ୍ଧରେ ମିଟର ଯେନ୍ ହିଟେଇ କରି ଫେରେଇ ନେଇଛନ୍, ସେଥିର୍ଲାଗି ଆମେ ସାବାସୀ ଦେଉଛୁ ବୋଲି। ଆଉ ସେଇ ମାସର 26 ତାରିଖ ସାରା ଭାରତବର୍ଷରେ ଇଲେକ୍ଟ୍ରିକ୍ ଆନ୍ଦୋଳନ ବରଗଡ଼କେ ଆଲୋ କରିକିରି ସେମାନେ ଗୋଟେ କଲେ, ବରଗଡ଼କେ ମଡେଲ ହିସାବରେ ନେଲେ। ତାର ଗଲା କିଛି ଦିନ ତଲେ ଡିସେମ୍ବର ମାସର 11-12 ତାରିଖ ଆମେ ଈଶାନ ଭାଇ ମୁଇଁ ଦୁଇ ଲୋକ ଯାଇଥିଲୁ, କଲିକତାରେ ଗୋଟେ ମିଟିଂ ହେଲା, ସର୍ବଭାରତୀୟ ସ୍ତରୀୟ କୃଷକ ନେତାମାନେ ଆସିଥିଲେ। ସେ କଥାଟା ଫେର ସେନୁ କହିଲେ ଛଅଟା ଜିନିଷକେ ନେଇକରି ଆନ୍ଦୋଳନ ହେବା, ଏମ୍ଏସ୍ପିକେ ନେଇକରି, ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନକେ ନେଇକରି, ଇଲେକ୍ଟ୍ରିକ୍କେ ନେଇକରି, ସ୍ମାର୍ଟ ମିଟରକେ ନେଇକରି। ଆଉ ବରଗଡ଼ ଯେନ୍ ବାଟ ଦେଖେଇଛି ସେ ବାଟକେ ପଞ୍ଜାବ ହରିୟାଣା ଗ୍ରହଣ କରୁ ବୋଲିକରି ନିଷ୍ପତ୍ତି ହେଲା। ଆଜ୍ଞା, ଆମର ଛାତି ଫୁଲି ନାଇଁ ଯିବାର। କିନ୍ତୁ ଆଜି ଏଏସ୍ପି ଯେନ୍ ଅଛନ୍, ଏଡିସନାଲ ଏସ୍ପି ମୋତେ ଡାକିଥିଲେ। କେଥିର୍ ଲାଗି ଡାକିଥିଲେ ମୁଇଁ ନାଇଁ ଜାନି, କିନ୍ତୁ ବହୁତ ଗୁଡ଼ିଏ ପଚରାଲା ପରେ, ଦେଢ଼ ଘଣ୍ଟାଟେ ପଚରାଲା ପରେ, ବରଗଡ଼େ କେତେଟା କୃଷକ ସଂଗଠନ ଅଛନ୍ ବୋଇଲେ। ମୁଁ ପ୍ରତ୍ୟେକ ଗାଁନୁ ଗୋଟେ ଗୋଟେ ଅଛି ଆଜ୍ଞା ବୋଇଲି। ହେନ୍ତା କଥା କେନ୍ତା କହେସ ବୋଇଲି। ଅଛି ଆଜ୍ଞା, ଯେନ୍ ଗାଁକେ ଯିବ ଗୋଟେ ଗୋଟେ ବନସି ବୋଇଲି। ତ ତଥାପି କେତେଟା ଅଛି ବୋଇଲେ, ତିନିଟା କୃଷକ ସଂଗଠନ ଅଛି ମୋଟା ଆକାରରେ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖମା ବୋଲିକରି କହିଲୁ। ଗୋଟେ ହେଉଛି ଜୟ କିଷାନ ଆନ୍ଦୋଳନ, ଯେନ୍ଟାକି ଲିଙ୍ଗରାଜ ଆଜ୍ଞା କରସନ୍। ଆଉ ଗୋଟେ ହେଉଛି ବରଗଡ଼ ଜିଲ୍ଲା କୃଷକ ସଂଗଠନ, ଅମୂଲ୍ୟ ପତି ବୋଲିକରି ଜଣେ ବୟସ୍କ ଲୋକ ଜଣେ ଅଛନ୍, ସେ କରୁଛନ୍। ଆମର କୃଷକ ସଂଗଠନ ନୁହେଁସି। ପ୍ରତ୍ୟେକ ବ୍ଲକ ମାନକେ କୃଷକ ସଂଗଠନ ଅଛେ, ପ୍ରତ୍ୟେକ ପଞ୍ଚାୟତ ମାନକେ କୃଷକ ସଂଗଠନ ଅଛେ, ସେମାନଙ୍କୁ ମିଶେଇ କରି ଆମେ ଗୋଟେ ସମନ୍ୱୟ ସମିତି ରଖିଛୁ। ତ ସେ ତାପରେ ପଚାରିଲେ ଯେ ଆପଣଙ୍କର ଆର୍ଥିକ ଦିଗ କାଣା? ଆମରଟା ଲୋକ ଦେଶ ନା ଆଜ୍ଞା। ଆପଣଙ୍କର ରାଜନୀତିକ ଦିଗ କାଣା? ଆମର କୌଣସି ରାଜନୀତିକ ଦିଗ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଭିଳାଷ ନାଇଁନ। କୌଣସି ରାଜନୀତିକ ଦିଗକେ ଆମେ ସପୋର୍ଟ ନାଇଁ କରବାର, କୌଣସି ରାଜନୀତିକ ପାର୍ଟିକେ ଆମେ ବିରୋଧ ନାଇଁ କରବାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଭଟଲି ବ୍ଲକ କୃଷକ ପରିବାର ତରଫରୁ ଗୋଟେ ମିଟିଂ ବସିଥିଲା। ମିଟିଂରେ ଇଲେକ୍ଟ୍ରିକ୍ ବିଲ୍ ବିଷୟରେ, ଧାନ ବିକ୍ରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଇଲେକ୍ଟ୍ରିକ୍ ବିଲ୍ ସମ୍ବନ୍ଧରେ ଯେନ୍ ଆଲୋଚନାଟା ହେଲା, ବର୍ତ୍ତମାନ ସୁଦ୍ଧା ଧାନ ବିକିକରି ପଇସା ଚାଷୀମାନଙ୍କର ହାତକେ ନୁହେଁ ଆସେ ତେଲ। ତେଣୁ କରିକରି ଡିସେମ୍ବର ମାସରେ ପଇସା ଦେଇ ନାଇଁ ପାରବାର୍ ଲାଗି ସବୁ ଚାଷୀ ପ୍ରକାଶ କରିଛନ୍। ଆଉ ବର୍ତ୍ତମାନ ଗୋଟେ ଟିମ୍ ହେଇକରି ଯାଇଛନ୍ ସେକ୍ସନାଲ ଅଫିସକେ। ଆମର ଅନୁରୋଧ ହେଉଛି, ଆମେ ଧାନ ବିକି ସାରିଲା ପରେ ଯାହା ପାରମୁ ଆମେ ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ ହିସାବରେ କିଛି ପଇସା ଦେବାର୍ ଲାଗି ପ୍ରସ୍ତାବ କରିଛନ୍। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଜବରଦସ୍ତି ଲାଇନ୍ କାଟବେ ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଇ ପ୍ରକାର ବି ନିଷ୍ପତ୍ତି ହେଇଛେ। ଆମେ ଯେନ୍ ଦାବିଟା ମୂଳରୁ କୃଷକ ସଂଗଠନ ତରଫରୁ ଉଠାଉଛୁ, ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉ ବୋଲିକରି, ଯଦି ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନାଇଁ ନେବେ ଆଜ୍ଞା, ତାହେଲେ ଆମର ପ୍ରଡକ୍ସନ୍ ଅଫ୍ କଷ୍ଟ, ଯେନ୍ଟା ଆମର ଉତ୍ପାଦନ ଖର୍ଚ୍ଚ, ଯେନ୍ ଧାନ ହଉ କୃଷିଜାତ ଦ୍ରବ୍ୟରେ ହଉ, ତା ବହୁତ ଟଙ୍କା ହେବାର୍ ଲାଗି ଚାଷୀମାନେ ତାହାକେ ହଜମ କରି ନାଇଁ ପାରବାର୍, ଚାଷୀମାନେ ତାହାକେ ଗ୍ରହଣ କରି ନାଇଁ ପାରବାର୍। ଏଣୁ ଚାଷୀ ଯେହେତୁ ଗୁଟେ ଅତାବିରାର ଚାଷୀ ଏବଂ ଭଟଲିର ଚାଷୀ ଅତାବିରାରେ 305 ଟଙ୍କା ଦେଉଥିବାର ବେଲେ ସେଇ ଜଳସେଚନ ବ୍ୟବସ୍ଥାରେ ଆମେ 3000 ଟଙ୍କା ବୋରିଂରେ ଦେଇକରି ଚାଷ କରି ନାଇପାରୁ। ଏ ପ୍ରକାର ଯୁକ୍ତି ରଖିକରି ଆମେ କହିବାର୍ ଲାଗି ଚାହୁଁଛୁ, ଅତାବିରାରେ ଯେନ୍ତା 305 ଟଙ୍କା ଏକର ପ୍ରତି ବର୍ଷକ ନେଉଛନ୍, ଭଟଲି ଅଞ୍ଚଳର ଚାଷୀମାନଙ୍କର ବି ଇଲେକ୍ଟ୍ରିକ୍ ବିଲ୍ ବାବଦ ନେଇକରି 305 ଟଙ୍କା ବର୍ଷକ ହିସାବରେ ଯଦି ନିଆଯାଏ, ତାହେଲେ ଆମର ଉପରେ ଗୋଟେ ସମାନ ଆଇନ ହେଲା ଏବଂ କୃଷକମାନଙ୍କର ଉପରେ ଗୋଟେ ସମଦୃଷ୍ଟି ହେଲା ବୋଲି ଅନୁଭବ ହେବା ଏବଂ କୃଷକମାନେ ସମୃଦ୍ଧ ହେବେ ଏବଂ କୃଷକମାନେ ଆଇବା ଦିନରେ ଉତ୍ସାହିତ ହେଇକରି ଚାଷବାସ କରବାର୍ ଲାଗି ଅନୁପ୍ରାଣିତ ହେବେ।